ଅଲିଉଡ ପାଇଁ ଏକ ଦୁଃଖଦ ଖବର। ଅଲିଉଡର ବରିଷ୍ଠ ହାସ୍ୟ ଅଭିନେତା ସଲିଲ୍ ମିତ୍ରଙ୍କ ମୃତ୍ୟୁ ହୋଇଛି। ରାତି ପ୍ରାୟ 12ଟା 35 ମିନିଟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ଶରୀର ପାଖରେ ପତ୍ନୀ ଓ ତାଙ୍କ ଦୁଇ ଝିଅ ଉପସ୍ଥିତ ଥିଲେ। ମେ 12 ତାରିଖରେ କେନ୍ଦୁଝର ସୁଟିଂ ଶେଷ କରି ଫେରୁଥିବା ସମୟରେ ଘଟଗାଁ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲା ତାଙ୍କ ଗାଡ଼ି। ଦୁର୍ଘଟଣାରେ ହାତ ଗୋଡ଼ ଭାଙ୍ଗିଯିବା ସହ ଛାତିରେ ଆଘାତ ଲାଗିଥିଲା। ପରେ କଟକ ଏସ୍ସିବି, ତାପରେ କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ମୋର ଯେତିକି ବି ସିନେମା ଅଛି, ପ୍ରାୟ ସବୁ ସିନେମାରେ ମୁଁ ସଲିଲ୍ ଦାକୁ ରଖେ। ଆମ ସଲିଲ୍ ଦା ଗୋଟେ ହେଉଛନ୍ତି ଲକି ମାସ୍କଟ୍ ଆମ ସିନେମାରେ। ପ୍ରାୟ ଡିରେକ୍ଟରଙ୍କୁ ପଚାରିଲେ ସମସ୍ତେ କହିଲେ, ଯେଉଁ ସିନେମାରେ ସଲିଲ୍ ଦାକୁ ନିଆଯାଏ, ତାଙ୍କ ମୁଣ୍ଡରେ ଗୋଟେ ଧାରଣା ଥାଏ ଯେ ସଲିଲ୍ ଦା ଅଛନ୍ତି ମାନେ ସିନେମାଟି ଭଲ ଚାଲିବ। ଗୋଟେ ସିନ୍ ହଉ କି 10ଟା ସିନ୍ ହଉ, ବଟ୍ ସଲିଲ୍ ଦା ସିନେମାରେ ନିହାତି ଦରକାର ଗୋଟେ ଏମିତି ଥିଲା। ଏବଂ ନର୍ମାଲି ମୋତେ ଲାଗେ ଏକ୍ସପ୍ରେସନ୍ରେ ତାଙ୍କଠୁ ଭଲ ଆର୍ଟିଷ୍ଟ ଏପର୍ଯ୍ୟନ୍ତ ଓଡ଼ିଶାରେ ତିଆରି ହେଇନାହାନ୍ତି କି ହେବେ କି ନାହିଁ ବି ଡାଉଟ୍। ଏକ୍ସପ୍ରେସନ୍ରେ ଯେ ଡାଇଲଗ୍ ନଥିଲେ ବି ତାଙ୍କୁ ଦେଖିଲେ ଲୋକ ହସନ୍ତି ଏବଂ ଚମତ୍କାର ଅଭିନେତାଟେ ସେ ଥିଲେ। ଆଉ ସବୁବେଳେ ବହୁତ ଭଲ, ବହୁତ ଭଲ ମଣିଷ।
ବ୍ୟକ୍ତି ହିସାବରେ ବି ସେ ବହୁତ ଭଲ।
ତାଙ୍କ ଭଳିଆ ମୁଁ ବୋଧେ ଇଣ୍ଡଷ୍ଟ୍ରିରେ ସବୁଠୁ ବେଶୀ ଭଲ ପାଉଥିବା ମଣିଷ ଭିତରେ ଦୁଇ ଜଣ ଥିଲେ, ଭିନ୍ନ ଭାଇ ଏବଂ ସଲିଲ୍ ଦା। ଆଉ କ'ଣ ହେଇଛି ଆମ ଇଣ୍ଡଷ୍ଟ୍ରିରେ ମୁଁ ଜାଣିନାହିଁ, ବଟ୍
ହଠାତ୍ ଖବର ପାଇଲେ।
ଭଲ କଥା ବି, ଭଲ କଥା ତ ନୁହଁ, ଖରାପ କଥା ହେଉଛି ଯେ ଗଲା ବର୍ଷ ଠିକ୍ ଏଇ ଦିନ।